କେଉଁ ସ୍ୱପ୍ନ ଦେଖିଲେ ଉଚ୍ଚ ପଦ ମିଳିଥାଏ? ଆମ ଭିତରୁ ଅଧିକାଂଶଙ୍କ ମନରେ ଲୁକାୟିତ ଇଚ୍ଛାଟିଏ ରହିଥାଏ ଯେ ଏଭଳି କିଛି ଘଟଣା ଘଟନ୍ତା କି ମୁଁ ରାତାରାତି ସଫଳତାର ଶୀର୍ଷରେ ପହଞ୍ଚି ଯାଆନ୍ତି। କେବେ କେବେ ସେମିତି ଘଟେ, ଆଉ ବେଳେବେଳେ ସ୍ୱପ୍ନ ମାଧ୍ୟମରେ ଏହାର ଆଭାସ ବି ଆମକୁ ମିଳିଥାଏ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ଭିତରୁ ଅଧିକାଂଶ ମନରେ ଗୋଟିଏ ଅନ୍ତର୍ନିହିତ ବା ଲୁକାୟିତ ଇଚ୍ଛାଟିଏ ରହିଥାଏ, ଏଭଳି କିଛି ଘଟନ୍ତା କି ମୁଁ ରାତାରାତି ସଫଳତାର ଶୀର୍ଷରେ ପହଞ୍ଚି ଯାଆନ୍ତି। କେବେ କେବେ ସେମିତି ବି ଘଟେ, ଆଉ ବେଳେବେଳେ ସ୍ୱପ୍ନ ମାଧ୍ୟମରେ ଏହାର ଆଭାସ ଆମକୁ ମିଳିଥାଏ। ତାହେଲେ ଆସନ୍ତୁ ସେଭଳି କିଛି ସ୍ୱପ୍ନ ଏବଂ ତାର ସମ୍ଭାବ୍ୟ ଫଳାଫଳ ସମ୍ପର୍କରେ ଜାଣିବା। ରାଜଭବନ ଶିଖର ଉପରେ ଚଢ଼ି ଯେଉଁ ବ୍ୟକ୍ତି ପକ୍ୱାନ୍ନ ଭୋଜନ କରୁଥିବାର ଦେଖେ ବା ଯେଉଁ ବ୍ୟକ୍ତି ଅଗାଧ ଜଳ ଭିତରେ ପହଁରୁଥିବାର ଦେଖେ, ସେ ରାଜା ପରି ଉଚ୍ଚ ପଦ ଲାଭ କରେ ବୋଲି ସ୍ୱପ୍ନ କମଳାକାର ଗ୍ରନ୍ଥରେ ଉଲ୍ଲେଖ ରହିଛି। ପୁଣି ସ୍ୱପ୍ନରେ ଯେଉଁ ବ୍ୟକ୍ତି ବାନ୍ତି ବା ବିଷ୍ଠାର ସ୍ୱାଦ ଗ୍ରହଣ କରି ଖାଏ, ତାକୁ ଅଭକ୍ଷ୍ୟ ଭାବି ଘୃଣା କରେ ନାହିଁ, ସେ ବ୍ୟକ୍ତି ରାଜ୍ୟ ବା ଅଚଳାଚଳ ସମ୍ପତ୍ତି ଲାଭ କରେ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ମୃତ, ରେତ ଏବଂ ରକ୍ତ ଖାଏ, ତାହାକୁ ତେଲ ପରି ଦେହରେ ବୋଳି ହୁଏ, ସେ ଧନବାନ ହୋଇଥାଏ। ପଦ୍ମପତ୍ର ଉପରେ ବସି ବସି ଯିଏ କ୍ଷୀରି ବା ପାୟସ ଖାଏ, ସେ ବିଶାଳ ରାଜ୍ୟ ବା ଧନ ସମ୍ପତ୍ତି ପ୍ରାପ୍ତ କରେ। ସେହିପରି ସ୍ୱପ୍ନରେ ଯେଉଁ ବ୍ୟକ୍ତି ଫଳ ବା ଫୁଲ ଖାଏ ବା ତାକୁ ଦେଖେ, ତାଙ୍କ ଅଗଣାରେ ଲକ୍ଷ୍ମୀ ଲୋଟନ୍ତି। ଅର୍ଥାତ୍ ତାଙ୍କ ଅଗଣାରେ ଧାନ, ଚାଉଳ, ମୁଗ, ବିରି ଆଦି ଏସବୁ ଗଦା ହୁଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଧନୁରେ ଶରସନ୍ଧାନ କରେ, ସେ ନିଜର ଶତ୍ରୁମାନଙ୍କୁ ମାରି ନିଷ୍କଣ୍ଟକ ରାଜ୍ୟ ଭୋଗ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଅନ୍ୟର ଶତ୍ରୁତା କରେ, ଅନ୍ୟକୁ ବଧ କରେ ବା ବନ୍ଦୀ କରେ, ସେ ଧନବାନ ହୁଏ। ସ୍ୱପ୍ନରେ ବିଜୟ ହେଲେ ବା ଶତ୍ରୁମାନଙ୍କର ପରାଜୟ ହେଲେ ବ୍ୟକ୍ତି ଚକ୍ରବର୍ତ୍ତୀ ରାଜା ବା ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟକ୍ତି ହୁଏ। ସ୍ୱପ୍ନ ରହସ୍ୟ ସ୍ତମ୍ଭରେ କେତେକ ରାଜଯୋଗ, ଧନଯୋଗପ୍ରଦ ଶୁଭ ସ୍ୱପ୍ନ ବିଷୟରେ ଆମେ ସବୁବେଳେ ଆଲୋଚନା କରିଆସିଛୁ। ଶୁଭ ସ୍ୱପ୍ନର ଫଳ ନୁହେଁ, ଶୁଭ ଓ ଅଶୁଭ ସ୍ୱପ୍ନର ଫଳ ମିଶେଇକି ଉପସ୍ଥାପନ କରୁଛୁ। ରୂପା ବା ସୁନା ପାତ୍ରରେ ଯେଉଁ ବ୍ୟକ୍ତି ପାୟସ ବା କ୍ଷୀରି ଖାଏ, ସେ ରାଜତ୍ୱ ବା ଉଚ୍ଚ ପଦ ଲାଭ କରେ। ସ୍ୱପ୍ନରେ ବୃକ୍ଷ ବା ପର୍ବତ ଉପରେ ଚଢ଼ିଲେ ମଧ୍ୟ ସମାନ ଫଳ ମିଳେ। ପର୍ବତ ଜଙ୍ଗଲଯୁକ୍ତ ପୃଥିବୀକୁ ଯେଉଁ ବ୍ୟକ୍ତି ନିଜର ବାହୁ ଦ୍ୱାରା ନଈରେ ପହଁରିବା ପରି ପହଁରି ପହଁରି ପାରି ହୁଏ, ସେ ଶୀଘ୍ର ହିଁ ରାଜତ୍ୱ ବା ଉଚ୍ଚ କ୍ଷମତା ସମ୍ପନ୍ନ ପ୍ରାପ୍ତ ହୁଏ। ଯେଉଁ ବ୍ୟକ୍ତି ପର୍ବତ ଶିଖର ଉପରେ ଚଢ଼ି ବିନା ପରିଶ୍ରମରେ ଓହ୍ଲେଇ ଆସେ, ସେ ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ କରି ସକୁଶଳ ଘରକୁ ଫେରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ବିଷ ପିଇ ମରିଯାଏ, ସେ ଉତ୍ତମ ପୁରୁଷ, ଅନେକ ପ୍ରକାରର ଭୌତିକ ସୁଖ ଦ୍ୱାରା ଯୁକ୍ତ ତଥା କଷ୍ଟ ଓ ରୋଗରୁ ମୁକ୍ତ ହୁଏ। ସ୍ୱପ୍ନରେ ଅସ୍ତ୍ର ଶସ୍ତ୍ର, ଗହଣା, ମଣି ବା ବିଭିନ୍ନ ପ୍ରକାରର ରତ୍ନ, ପ୍ରବାଳ, ସୁନା, ତମ୍ବା ଚୋରି ହେବା ହାନି ବା ଅଶୁଭ ଫଳଦାୟକ ହୋଇଥାଏ। ହସୁଥିବା, ନାଚୁଥିବା, ମୋଟା ସୋଟା, ଡେଙ୍ଗା ଓ ବାଳରହିତ ମନୁଷ୍ୟକୁ ଯେଉଁ ବ୍ୟକ୍ତି ସ୍ୱପ୍ନରେ ଦେଖେ, ସେ 2 ମାସ ପର୍ଯ୍ୟନ୍ତ ଜୀବିତ ରହେ। କାନ, ନାକ, ବାହୁ କଟିଯିବା, ବିଷ୍ଠା ବା ଗୋବର କୁଣ୍ଡରେ ବୁଡ଼ିଯିବା, ଦାନ୍ତ ଓ କେଶ ଝଡ଼ିବା, ଅତ୍ୟଧିକ ମାଂସ ଖାଇବା, ଘର ବା ରାଜମହଲ ଫାଟିଯିବା ଆଦି ସ୍ୱପ୍ନ ଦେଖିଲେ ବ୍ୟକ୍ତି ରୋଗାଗ୍ରସ୍ତ ହୋଇଥାଏ କିମ୍ବା ତାର ମୃତ୍ୟୁ ହୋଇଥାଏ। ଘୋଡ଼ା, ହାତୀ, ବସ୍ତ୍ର ତଥା ଗୃହ ଆଦି ଲୁଟପାଟ ବା ଚୋରି ଯେଉଁ ବ୍ୟକ୍ତି ଦେଖେ, ତାର ରାଜଭୟ ବା ଇଡି ବା ସିବିଆଇର ତଦନ୍ତ ବା ଜେଲ୍ ଯିବାର ଭୟ ରହିଥାଏ ବା ଉତ୍ପନ୍ନ ହୋଇଥାଏ ବୋଲି ସ୍ୱପ୍ନ କମଳାକାରରେ ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ସ୍ୱପ୍ନରେ ରାଜା, ହାତୀ, ଘୋଡ଼ା, ସ୍ୱର୍ଣ୍ଣ, ବଳଦ ତଥା ଗାଈ ଦେଖେ, ତାର କୁଟୁମ୍ବ ବୃଦ୍ଧି ହୁଏ। ସ୍ୱପ୍ନରେ ରାଜମହଲ, ପର୍ବତ ଶିଖର, ବୃକ୍ଷର ଅଗ୍ରଭାଗ ତଥା ବନସ୍ପତି ଗୁଡ଼ିକୁ ଦେଖିବା, ଶରୀରରେ ବିଷ୍ଠା ବୋଳି ହେବା, କାନ୍ଦିବା, ନିଜକୁ ମୃତ ଦେଖିବା, ଅଗମ୍ୟା ସ୍ତ୍ରୀ ସହିତ ସମ୍ଭୋଗ କରିବା ଅତ୍ୟନ୍ତ ଶୁଭ ଫଳପ୍ରଦ ବୋଲି ହୋଇଥାଏ। ସ୍ୱପ୍ନରେ ଦୁଗ୍ଧ ବୃକ୍ଷ, ଫଳବୃକ୍ଷ ଉପରେ ଏକାକୀ ଚଢ଼ି ସେହି ସମୟରେ ଜାଗି ଉଠିଲେ ତତ୍କାଳ ଧନ ମିଳିଥାଏ ବା ହଠାତ୍ ଆମକୁ ଧନ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଯେଉଁ ପୁରୁଷକୁ ଶ୍ୱେତସର୍ପ ଡାହାଣ ହାତକୁ ଦଂଶନ କରେ, ସେ 10 ଦିନ ଭିତରେ 1000 ସ୍ୱର୍ଣ୍ଣ ମୁଦ୍ରା ବା ବିପୁଳ ମାତ୍ରାରେ ଧନ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତିକୁ ସର୍ପ ବା ବିଛା ପାଣି ଭିତରେ କାମୁଡ଼େ, ତାର ବିଜୟ ଏବଂ ଧନ ପ୍ରାପ୍ତି ତଥା ପୁତ୍ର ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଯେ ରାଜମହଲ ଓ ପର୍ବତ ଉପରେ ଚଢ଼ି ସମୁଦ୍ରକୁ ପାରି ହୋଇଯାଇଥାଏ, ସେ ଦାସକୂଳରେ ଜନ୍ମ ହେଲେ ବି ରାଜା ହୋଇଥାଏ, ଏହା ସୁନିଶ୍ଚିତ ଅଟେ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ପୋଖରୀ ମଧ୍ୟରେ ପଦ୍ମର ଅଖଣ୍ଡ ପତ୍ର ଉପରେ ଘୃତ ବା ଘିଅ ଓ ପାୟସ ଭୋଜନ କରେ, ସେ ଭବିଷ୍ୟତରେ ଉଚ୍ଚ ପଦ ଲାଭ କରିଥାଏ।
ସ୍ୱପ୍ନରେ ଯିଏ ବଗୁଲି ବା କୁକ୍କୁଟିକୁ ଦେଖି ଉଠି ପଡ଼େ, ସେ କୁଳୀନ ଓ ପ୍ରିୟବାଦିନୀ ପତ୍ନୀ ଲାଭ କରେ। ସ୍ୱପ୍ନରେ ଯିଏ ନିଜକୁ ଜଞ୍ଜିରରେ ବନ୍ଧା ହୋଇଥିବାର ଦେଖେ ବା ନିଜର ଦୁଇ ହାତ ବନ୍ଧା ହୋଇଥିବାର ଦେଖେ, ତାକୁ ପୁତ୍ର ବା ଧନ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଯିଏ ନିଜର ଆସନ, ଗଦି, ଗାଡ଼ି, ଶରୀର ଓ ଘର ଜଳୁଥିବାର ଦେଖେ, ତାକୁ ଚାରିଆଡ଼ୁ ଲକ୍ଷ୍ମୀ ମିଳନ୍ତି। ସ୍ୱପ୍ନରେ ଯେଉଁ ବ୍ୟକ୍ତି ସୂର୍ଯ୍ୟ ଓ ଚନ୍ଦ୍ରମଣ୍ଡଳ ଦେଖେ, ସେ ରୋଗମୁକ୍ତ ହୋଇଯାଏ ଏବଂ ନିରୋଗ ବ୍ୟକ୍ତି ଧନ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ରକ୍ତ ବା ମଦିରା ପାନ କରେ, ସେ ବ୍ରାହ୍ମଣ ହୋଇଥିଲେ ବିଦ୍ୟା ଏବଂ ଅନ୍ୟ ବର୍ଣ୍ଣର ହୋଇଥିଲେ ଧନ ଲାଭ କରିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଶ୍ୱେତବସ୍ତ୍ର ଧାରଣ କରିଥିବା ଏବଂ ଶ୍ୱେତଚନ୍ଦନ ଆଦି ଲେପ କରିଥିବା ନାରୀ ସ୍ନାନ କରୁଥିବାର ଦେଖେ, ସେ ଧନ ଲାଭ କରିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଖଡ଼ଉ ଏବଂ ଜୋତା ଦେଖେ ବା ଛତ୍ର ବା ସୁନ୍ଦର ଧାରୁଆ ଖଡ଼ଗ ଦେଖି ଜାଗି ଉଠେ, ସେ ଉତ୍ତମ ଅନ୍ନ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଗାଈ ଏବଂ ବଳଦ ଜୋତିକି ରଥରେ ଏକାକୀ ବସିବାର ଦେଖେ ଏବଂ ବସିବା ପରେ ସେ ହଠାତ୍ ଉଠି ପଡ଼େ, ସେ ଶୀଘ୍ର ଉତ୍ତମ ଧନ ଲାଭ କରିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଦହି ପାଏ, ତାକୁ ଧନ ମିଳେ। ସ୍ୱପ୍ନରେ ଘିଅ ପାଇବା ଲୋକକୁ ନିଶ୍ଚିତ ଭାବରେ ଯଶ ମିଳିଥାଏ। ମାତ୍ର ସ୍ୱପ୍ନରେ ଘିଅ ଖାଇବା ଲୋକକୁ କ୍ଲେଶ ଏବଂ ଦହି ଖାଇବା ଲୋକକୁ ଯଶ ମିଳିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ନିଜକୁ ନଗର ବା ଘରେ ଅଗ୍ନି ଦ୍ୱାରା ଘେରା ହୋଇଥିବାର ଦେଖେ, ସେ ରାଜା ବା ମଣ୍ଡଳାଧୀଶ୍ୱର ହୋଇଥାଏ ବା କୌଣସି ଏକ ବଡ଼ ପଦବୀ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଗୁରୁତ୍ୱ ରହିଛି, କିଛି ନା କିଛି ଉଦ୍ଦେଶ୍ୟ ବା ଅର୍ଥ ରହିଛି। ଏହା ନୁହେଁ ଯେ ପ୍ରତ୍ୟେକ ଶୁଭ ସ୍ୱପ୍ନ ଆମକୁ ଶୁଭ ଫଳ ପ୍ରଦାନ କରେ କିମ୍ବା ପ୍ରତ୍ୟେକ ଅଶୁଭ ସ୍ୱପ୍ନ ଆମକୁ ଅଶୁଭ ଫଳ ପ୍ରଦାନ କରେ। ତେଣୁ ସ୍ୱପ୍ନ ଦେଖିବା ପରେ ଆଦୌ ବ୍ୟସ୍ତ ବିବ୍ରତ ନ ହୋଇ ଏହି ସ୍ୱପ୍ନର ରହସ୍ୟକୁ ବା ଗୂଢ଼ତ୍ୱକୁ ବୁଝିବା ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।